ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡିତାଙ୍କୁ ଭେଟିଛନ୍ତି ବିଜେଡିର ଟିମ୍। ବଳଙ୍ଗା ପୀଡିତାଙ୍କର ଚିକିତ୍ସା ବ୍ୟବସ୍ଥା ତଦାରଖ କରିବା ସହିତ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ନିରଞ୍ଜନ ବିଶି। ବିଜେଡି ସୁପ୍ରିମୋ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାଂସଦମାନେ ଦିଲ୍ଲୀ ଏମ୍ସ ଯାଇ ପୀଡିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। କିଭଳି ଉତ୍ତମ ଚିକିତ୍ସା ହୋଇପାରିବ ସେ ନେଇ ତଦାରଖ ବି କରିଛନ୍ତି। ତେବେ ଲଗାତାର ଶବନମ ଆଲୋଚନା କରୁଛନ୍ତି, ଅପଡେଟ୍ ଦେଉଛନ୍ତି। ତେବେ ଶବନମ, ଯାହା ସୂଚନା ଦିଲ୍ଲୀ ଏମ୍ସରେ ଚିକିତ୍ସା ପାଇଁ ଆପଣ ସୂଚନା ମଧ୍ୟ ସମ୍ୟକ ରଖୁଥିଲେ ଯେ ବିଜେଡିର ଏକ ଟିମ୍ ଯାଇ ମଧ୍ୟ ପହଞ୍ଚିଛନ୍ତି, କିଭଳି ଭାବରେ ଚିକିତ୍ସା ଚାଲୁଛି ତଦାରଖ ତାର ଗୋଟେ ପ୍ରକାର କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏମ୍ସରେ ଯେଉଁ ପୀଡ଼ିତା ଚିକିତ୍ସିତ ହେଉଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ବୁଝିକି ଦେଖିଛନ୍ତି ବିଜେଡିର ଡେଲିଗେସନ, ଯେଉଁଟାରେ କି ସସ୍ମିତ ପାତ୍ର ରହିଛନ୍ତି, ମାନସ ମଙ୍ଗରାଜ ରହିଛନ୍ତି, ସୁଲତା ଦେଓ ରହିଛନ୍ତି ଏବଂ ନିରଞ୍ଜନ ବିଶି ରହିଛନ୍ତି। ଏବେ 4ରୁ 5 ଜଣିଆ ଟିମ୍ ଯାଇକି ପହଞ୍ଚିଥିଲେ ଏବଂ ସେମାନେ ସେଠାରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିକି ଦେଖିଛନ୍ତି ଏବଂ ତାପରେ ସସ୍ମିତ ପାତ୍ର ମଧ୍ୟ ମିଡ଼ିଆ ସହିତ ମିଡ଼ିଆକୁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେଠାରେ ମଧ୍ୟ ସେ ଏହା କହିଛନ୍ତି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ଏବଂ କଣ୍ଡିସନ ତଥାପି 2ରୁ 3 ଦିନ ପର୍ଯ୍ୟନ୍ତ ତାଙ୍କର କ୍ରିଟିକାଲ ରହିବ, ଯାହାକୁ ନେଇକି ସେମାନେ ପରିବାର ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଡକ୍ଟରଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ହେଇଛି। ଏବଂ ବିଜେଡି ଆଗରୁ ମଧ୍ୟ କହିଛି ଯେ ଏହି ପ୍ରସଙ୍ଗକୁ ସେମାନେ ରାଜ୍ୟସଭାରେ ମଧ୍ୟ ଉଠେଇବେ, ତେଣୁକରି ତା ପାଇଁ ପ୍ରସ୍ତୁତି ଏବଂ କିଭଳି ଭାବେ ରାଜ୍ୟ ସରକାର କେଉଁ ଅନୁଚ୍ଛେଦରେ ସରକାରଙ୍କୁ ଘେରାହବ ବା ପ୍ରଶ୍ନ ଉଠାହବ ତାକୁ ନେଇକି ବିଜେଡି ପ୍ରସ୍ତୁତି କରୁଥିବା ବେଳେ ଆଜି ସାଂସଦମାନଙ୍କର ଗୋଟେ ଦଳ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନି ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।